ବାଲିଅନ୍ତା ଥାନା ଅଞ୍ଚଳରେ ଆଉ ଏକ ହତ୍ୟା ଘଟଣାରେ ଜଣକୁ ଅଟକ ରଖିଛି ପୁଲିସ। ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ରହିଛି ଯେ ବାଲିପାଟଣାରେ ଯାହା ସୂଚନା ଆସିଥିଲା, ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ରାକେଶ ଦାସ ଓରଫ ମଣ୍ଟୁ। ତେବେ ମୁମୂର୍ଷୁ ଅବସ୍ଥାରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଲୁଟ୍ ଉଦ୍ଦେଶ୍ୟରେ ଅଟକାଇ ତାଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ମିଳିଥିବା ବେଳେ ପରିବାର ଲୋକେ ଅନ୍ୟ ଏକ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା ମୁତାବକ ରାକେଶ ସକାଳୁ ପୂଜା କରିବାକୁ ଯାଇଥିବା ବେଳେ କିଛି ଲୋକ ତାଙ୍କୁ ଡାକି ନେଇ ନିର୍ମମ ଭାବେ ମାଡ଼ ମାରିଥିଲେ। ବେଙ୍ଗମତୀ ବସ୍ତିର ଜଣେ ଯୁବକ ବ୍ରାଉନ ସୁଗାର ବେପାର କରନ୍ତି। ରାକେଶ ପୂର୍ବରୁ ଉକ୍ତ ଯୁବକଙ୍କଠାରୁ ବ୍ରାଉନ ସୁଗାର ଖାଉଥିଲେ। ତେବେ ଆଜି ସକାଳେ ରାକେଶଙ୍କ ବାପାଙ୍କ ନିକଟକୁ ସେହି ଯୁବକ ଫୋନ୍ କରି 20,000 ଟଙ୍କା ପୁଅ ନେଇଥିବା କହିଥିଲେ। ଟଙ୍କା ନଦେଲେ ପୁଅକୁ ମାରିଦେବାକୁ ଧମକ ବି ଦେଇଥିଲେ। ବାପା କୈଳାସ ଥାନାକୁ ଯିବାକୁ କହିଥିଲେ ବି ଅଭିଯୁକ୍ତ ଖାତିର କରିନଥିଲା। ଆଉ ତାପରେ ଗୁରୁତର ଆହତ ଅବସ୍ଥାରେ ପୁଅକୁ ପାଇଥିଲେ। ତେବେ ଘଟଣା ନେଇ ଅଧିକ ଆଲୋଚନା କରିବା ଯେ ଗୋଟିଏ ପଟେ ପୂର୍ବରୁ ଯେତେବେଳେ ଲୁଟପାଟର କଥା ଆସୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାରେ ଆଉ ଗୋଟିଏ ଦିଗ ସାମ୍ନାକୁ ଆସୁଛି ଯେ 20,000 ଟଙ୍କା ମାଗିଥିଲେ, ନହେଲେ ନାହିଁ ପୁଅକୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ତ ଅତୁଲ୍ୟ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରତିନିଧି। ଅତୁଲ୍ୟଙ୍କ ଠାରୁ ଅଧିକ ସୂଚନା ନେବା। ଅତୁଲ୍ୟ, ଇଏ ଘଟଣା ପୂର୍ବରୁ ଲୁଟପାଟର କଥା ସାମ୍ନାକୁ ଆସିଥିଲା, କିନ୍ତୁ ବାପା ମାଙ୍କ ପ୍ରତିକ୍ରିୟା ପରେ ଘଟଣା ଆଉ ଗୋଟିଏ ଦିଗକୁ ଯାଇଛି। ଜଣେ ଅଭିଯୁକ୍ତକୁ ବର୍ତ୍ତମାନ ସମୟରେ ପୁଲିସ ଅଟକ ରଖିଛି। ଘଟଣା ସତ କ'ଣ, ତାର ସ୍ପଷ୍ଟ ଚିତ୍ର ଆସିପାରୁଛି କି?
ବିଜୟଲକ୍ଷ୍ମୀ, ଜଣେ ନୁହେଁ, ଜଣକୁ ଗିରଫ କରାଯାଇଥିଲେ, ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। କାରଣ ଗତକାଲି ବାଲିଅନ୍ତାର ହତ୍ୟାକାଣ୍ଡର ନିଆଁ ନ ଲିଭୁଣୁ ପୁନର୍ବାର ଅତି ନିକଟରେ ଥିବା ବାଲିପାଟଣା ଥାନା ଅଧୀନରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, ଯେଉଁଥିରେ ରାକେଶ ଦାସ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତାକୁ ଗୋଡ଼େଇ ଗୋଡ଼େଇ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଜଣେ ଯୁବକ ବେକ ଧରି ଘୋଷାଡୁଛନ୍ତି, ଆଉ ଜଣେ ଯୁବକ ତାଙ୍କୁ ରଡ ଏବଂ ବାଡ଼ିରେ ପିଟି ପିଟି ହତ୍ୟା କରୁଛନ୍ତି। ଏ ପୁରା ଦୃଶ୍ୟ ବିଚ୍ ରାସ୍ତାରେ ହେଉଛି। ପୁରା ଘଟଣାର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି ଏବଂ ଲୋକେ ଦେଖୁଛନ୍ତି। ଦିନ ଦ୍ୱିପହରେ ଅପରାଧୀମାନେ ଏଇଭଳି ହତ୍ୟାକାଣ୍ଡ କରିବାକୁ ପଛାଉନାହାନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ପୁରା ଘଟଣାରେ ଚୁପ୍। କାହିଁକିନା ଏତେ ସାହସ ଅପରାଧୀଙ୍କର ଆସୁଛି କେଉଁଠି, ତା ଉପରେ ଗୋଟେ ବଡ଼ ପ୍ରଶ୍ନ। ଆମେ ବାଲିପାଟଣା ଥାନାରେ ରହିଛୁ ବର୍ତ୍ତମାନ, ଦୁଇ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପୁରା ଘଟଣାରେ ଆଉ କିଛି ସମ୍ପୃକ୍ତି ରହିଛି, କାହିଁକିନା ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି ଯେ ଉଭୟ ରାକେଶ ଦାସ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ଉଭୟ ଧଳା ଜହର କାରବାରରେ ଲିପ୍ତ ରହିଥିଲେ ଏବଂ ଧଳା ଜହର ଅର୍ଥାତ୍ ବ୍ରାଉନ ସୁଗାର ବେପାରକୁ ନେଇ ଏ ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ରାକେଶ ଦାସ ପୂର୍ବରୁ ବ୍ରାଉନ ସୁଗାର ସେବନ କରୁଥିଲେ, ନିଶାରେ ରହୁଥିଲେ ଏବଂ ଏବେ କିଛି ଦିନ ଧରି ଯେତେବେଳେ ଛାଡ଼ିଛନ୍ତି ସେତେବେଳେ ଏ ଅଭିଯୁକ୍ତମାନେ ତାଙ୍କୁ କିଛି ଟଙ୍କା ଦେଇଥିବା ଦାବି କରୁଛନ୍ତି ଏବଂ ଆଜି ତାଙ୍କ ବାପାଙ୍କୁ ମଧ୍ୟ ଏଭଳି ଏକ ହତ୍ୟା ଧମକ ଦେଇଛନ୍ତି, ଯଦି ଟଙ୍କା ନ ଦେବେ ତାହେଲେ କିଛି ବି କରିଥାଇ ପାରନ୍ତି। ପରବର୍ତ୍ତୀ ଅବସ୍ଥାରେ ରାକେଶଙ୍କ ବାପା ଏକ ନେଇ ପୋଲିସର ଆଶ୍ରୟ ନେବେ ବୋଲି କହିବା ପରେ ମଧ୍ୟ, ପୋଲିସର ଧମକ ଦେବା ପରେ ମଧ୍ୟ ଅପରାଧୀମାନେ ତାଙ୍କୁ ଦିନ ଦ୍ୱିପହରେ ଦିନ 11ଟାରୁ 12ଟା ଭିତରେ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ମାରୁଛନ୍ତି ରଡ ଏବଂ ଠେଙ୍ଗାରେ। ଇଏ ଗୋଟେ ବଡ଼ ସାହସ, ଏତେ ଦୁଃସାହସ ସେମାନଙ୍କର ଆସୁଛି କେଉଁଠି? କାହିଁକିନା ଗତକାଲି ଯେଉଁଭଳି ବିଭତ୍ସ ହତ୍ୟାକାଣ୍ଡ ବାଲିଅନ୍ତାରେ ହେଲା ଏବଂ ଆଜି ତାର ପୁନର୍ବାର ସେ ନିଆଁ ଲିଭି ନାହିଁ। ଆଜି ମଧ୍ୟ ଯେତେବେଳେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ମୃତଦେହ ରଖି ଅଡ଼ଶପୁରରେ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକେ ଏବଂ ଏବେ ସତ୍କାର ହୋଇନାହିଁ ବର୍ତ୍ତମାନ ସୁଦ୍ଧା। ତା ପୂର୍ବରୁ ଆଉ ଜଣଙ୍କର ହତ୍ୟା ହେଉଛି ଏବଂ ଏବେ ବର୍ତ୍ତମାନ କମିଶନରେଟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ଉପୁଜୁଛି? ପୋଲିସ ପ୍ରତି ଭୟ ଉଠିଗଲାଣି କି, ଯୋଉଥିପାଇଁ ଏଇ ଅପରାଧୀମାନେ ଏତେ ଏତେ ବଡ଼ କାଣ୍ଡ ଭିଆଇବାକୁ ପଛଘୁଞ୍ଚା ଦେଉନାହାନ୍ତି?
ନିହାତି ସେଇ କଥା ଆମେ ବର୍ତ୍ତମାନ ସିସିଟିଭି ଫୁଟେଜରେ ବି ଦେଖୁଛୁ ଅତୁଲ୍ୟ, ଯେ କେମିତି ଦିନ ଦ୍ୱିପହରେ ଯୋଉ କଥା ଆପଣ କହୁଥିଲେ, ଲୋକ ଦେଖୁଛନ୍ତି ଆଉ ଆଖି ସାମ୍ନାରେ ତାଙ୍କୁ ରଡରେ ବାଡ଼ିରେ ପିଟୁଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଏଠି ପ୍ରଶ୍ନ ଆସୁଛି। ଗୋଟେ ଜିନିଷ ହେଲା କି ଅପରାଧୀଙ୍କର ଭୟ ପଳେଇଛି ଯେ ପୁଲିସ ଆମକୁ ଧରିପାରିବନି ବା ଧରିଲେ ବି ଆମର କିଛି ହବନି, ଗୋଟେ ଏଇଭଳିଆ ଚିନ୍ତାଧାରାରେ ଚାଲୁଛନ୍ତି ଅପରାଧୀ। ତେଣୁକରି ଅପରାଧ ଘଟାଇବା ପୂର୍ବରୁ ସେମାନେ ଥରେ ବି ପୁଲିସର ଭୟ କଥା ଭାବୁନାହାନ୍ତି।
ବିଲକୁଲ ବିଜୟଲକ୍ଷ୍ମୀ, କାହିଁକିନା ୟୁପି ବିହାରରେ ଯେଉଁଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା ଅପରାଧୀଙ୍କ ବିରୋଧରେ, ସିଧା ଏନକାଉଣ୍ଟର ହେଉଥିଲା, ଯୋଉଥିପାଇଁ ଗୋଟେ ଭୟର ବାତାବରଣ ଅପରାଧୀମାନଙ୍କ ଭିତରେ ଖେଳିଥିଲା। ଓଡ଼ିଶାରେ ହୁଏତ ସେଭଳି ଏନକାଉଣ୍ଟର ଦେଖିବାକୁ ମିଳୁନାହିଁ, ଏମିତିକି ପୋଲିସ ପ୍ରତି ଯୋଉ ଭୟ ଥିଲା ତାହା ମଧ୍ୟ ନାହିଁ। କାହିଁକିନା ଗତକାଲି ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଉଛି, ପିଟି ପିଟି ଭିଡ଼ ଭିତରେ ହିଂସାକାଣ୍ଡ ଭିଆଉଛି, ସେଠି ପିସିଆର କର୍ମଚାରୀ ପୋଲିସର ବର୍ଦ୍ଦି।
ନିହାତି ତ ଆମେ ଅନ୍ୟ ରାଜ୍ୟରୁ ଏଭଳି ଚିତ୍ର ଦେଖୁ ସବୁବେଳେ ଅତୁଲ୍ୟ, ୟୁପି ବିହାର କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟରେ ଏଭଳି କିଛି ଚିତ୍ର ଆସେ ଯେଉଁଠି ଅଧିକାଂଶ ହିଂସାତ୍ମକ ଏଭଳି ଅପରାଧ ଘଟିଥାଏ, କିନ୍ତୁ ଦିନକୁ ଦିନ ଓଡ଼ିଶାରେ ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ଓଡ଼ିଶାର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟବାଦ ଅତୁଲ୍ୟ ତମାମ ସୂଚନା ପାଇଁ।